ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ଜବରଦସ୍ତ ଭିଡ଼ିଓ, ବୋବାଲ ଭିଡ଼ିଓ, ନିଦ ନିଦ ଭିଡ଼ିଓରେ ଆପଣମାନଙ୍କୁ
welcome.
ତ ଆଜି ଭିଡ଼ିଓ ଆରମ୍ଭ ହେଉଛି ସକାଳ 5ଟା, 5ଟା 15। କେତେ ହେଲାଣି?
5ଟା 17।
5ଟା 17 ହେଲାଣି। ଆଙ୍କୁ ନେଇକି ଯାଉଛି ବର୍ତ୍ତମାନ ଛାଡ଼ିବା ପାଇଁ। ତାଙ୍କର ସ୍କୁଲ ଅଛି, ତ ବସ୍ରେ ଛଡ଼େଇ ଦେଇକି ମୋର ଏ ସିଫ୍ଟ, ମୁଁ ଏ ସିଫ୍ଟରେ ପଳେଇବି। ଆଉ ଛୋଟକୁ ନେଇକି ଯାଉଛି। ଯଦି ବସ୍ ଟିକେ ଲେଟ୍ ହେଲା, ତାହେଲେ ବସ୍ ଚଢ଼େଇ ଛୋଟ ଯିବ, ମୁଁ ପଳେଇବି। ବାକି ଯିବା।
ମତେ ମୁଁ ଜଣେ।
ମୁଁ ଚଢ଼େଇ ଯିବି। ଦେଖ, ଏବେଠୁ ସ୍କୁଲ ଶାଢ଼ୀ, ତାଙ୍କର ସ୍କୁଲ ଶାଢ଼ୀ ହେଇଗଲା ବର୍ତ୍ତମାନ ଚାରିଟା। ଯୁଆଡ଼େ ଯିବେ ଖାଲି ତାଙ୍କର ସବୁ ଶାଢ଼ୀ ଗୁଡ଼ା ନର୍ମାଲ ଶାଢ଼ୀ ନୁହଁ, ସବୁ ଯାକ ସ୍କୁଲ ଶାଢ଼ୀ। ନର୍ମାଲ ଶାଢ଼ୀ ଗୁଡ଼ା ସ୍କୁଲ ଶାଢ଼ୀ। ଏଇ ଶାଢ଼ୀ ପିନ୍ଧିକି ଆମେ ବୁଲୁଛୁ କେତେ, ପୁଣି ଏଇ ଶାଢ଼ୀ ଦେଖିଲା ତାଙ୍କର ସ୍କୁଲ ଶାଢ଼ୀ ହେଇଯାଇଛି। ଚାଲ, ଆସ ଆସ। ବାପା ବୋଉ ଉଠିକି ବସିଲେ, ନିଦ ଭାଙ୍ଗିଲେ ଅଧାରୁ। ବସ। ଯିବା। ହୁଁ? 5ଟାରେ ଗୋଟେ ବସ୍ ଯାଉଛି, ଡାଇରେକ୍ଟ ପୁରୀ ଯାଉଛି। ଏବେ ଏଇଟା ଆସିବ, ତମେ ଭୁବନେଶ୍ୱରରୁ ଓହ୍ଲେଇକି ଯିବ। ହଁ, ହେଲା। ମୁଁ ଆକ୍ଚୁଆଲି ବୁଝିଥିଲି, ମୁଁ ପଚାରିଲି, ସେ କହିଲେ ନାଇଁ ଏଇଟା ହେଲେ ଆଉ କହିପାରିଲେନି। ମୁଁ ଯଦି ଏଇଠି ଆସିକି ପଚାରି ଦେଇ କାଲି ଯାଇଥାନ୍ତି, ସୁବିଧା ହେଇଥାନ୍ତା। ହଉ ଦିଅ, ଛାଡ଼, ବସ୍ତା ବସ୍ତା ପଳେଇବ ଭୁବନେଶ୍ୱର। ହଁ, ଏବେ ଆସିବ। କଣ୍ଟିନ୍ୟୁ ବସ୍ ଅଛି। ମୋ କହିବା କଥା ମାନେ ଯେଉଁ 5ଟାରେ ଯେଉଁ ବସ୍ଟା 4ଟା 50 ଖଣ୍ଡରେ। ହଁ।
ଡାଇରେକ୍ଟ ପୁରୀ ଯାଇଥାନ୍ତା।
ଡାଇରେକ୍ଟ ପୁରୀ ଯିବ। ମାନେ ଏଇଟା ଏଇ ଯେଉଁ ତମେ ଓହ୍ଲେଇକି ଭୁବନେଶ୍ୱରରେ ଯେଉଁ ଚେଞ୍ଜ କରିବ, ସେ ସିଷ୍ଟମ୍ ନାହିଁ। ଥାଉ, ହେଇଗଲା। ଆଉ ନେକ୍ସଟ ଟାଇମ୍ଠୁ ତ ସୁବିଧା ହେଇଗଲା, ଜାଣିଦେଲ ପୁରା ଟାଇମିଂରେ 5ଟା ବେଳେ ବାହାରିଲ, ଶନିବାର ଆସିଲ, ଶନିବାର ରହିଲ, ରବିବାର ରହିଲ, ସୋମବାର ଦିନ ଭୋର 5ଟାରୁ ବାହାରିଲ, ଯାଇକି ପହଞ୍ଚିଯିବ 7:30 8ଟା, 7:30 ବେଳୁ 8ଟା ଭିତରେ ପହଞ୍ଚିଯିବ ତମେ ଜାଗା ଉପରେ। ଡାଇରେକ୍ଟ ଗାଡ଼ି ମାନେ ଆଉ 8:30 ହେବ।
9ଟା ହଉ।
9ଟା ହଉ, କିଛି ଅସୁବିଧା ନାହିଁ। 5, 4, 9, ବହୁତ ଟାଇମ୍ ହେଇଗଲାଣି। ଆମେ ଅପେକ୍ଷା କରୁଛୁ। ଏପଟେ ସବୁ ଯେଉଁ କେଉଁଝର ବସ୍ ଗୁଡ଼ା ଆସେ, ସେ କେଉଁଝର ଭୁବନେଶ୍ୱର ବସ୍ ସବୁ ଆସିବ। ଏପଟେ ଆସିଲେ ଯିବ ଆଉ ବସ୍ ପଡ଼ିବେ। ଆଉ ମୋର ବି ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍। ମୋତେ ଛାଡ଼ୁନାହାନ୍ତି, ମୋତେ ଚଢ଼େଇକି ଯିବ। ମନୋଜ ଆସୁଛି, ଛିଡ଼ା ହେବ, ମୁଁ ପଳେଇବି। ଆଉ ଯା। ଆଉ କାଲି ଏନ୍ଜୟ ହେଲା? ବାଣ ଫୁଟା ହେଇଛି ଭଲସେ? ହୁଁ, ହେଇଛି ନା?
ହେଇଛି, ଏନ୍ଜୟ ହେଇଛି। ଘରକୁ ଆସିକି
ଗୋଡ଼ ହାତ ଟିକେ ବଥା ହେଇଛି ନା? ଆଁ?
ରେଷ୍ଟଲେସ୍।
ରେଷ୍ଟଲେସ୍ ହେଇଗଲା। ଆଉ ଗୋଟେ ଗୋଡ଼ ଗୁରା କାଇଁ ପେନ୍ ହଉଛି ମୋର, ଗୋଡ଼ ତଳିପା, ଗୋଡ଼ ତଳିପାଟା ଏଇ ଯୋଉ ଏପଟ ସେପଟ ହେଇକି।
ଏଇଗୁଡ଼ା ତମର ବଥା ହେଇଥିବା ଦରକାର।
ନା, କଥା ହେଇନି। ସେଇ ଫଟୋ ଫଟେଇକି ପଡ଼ି ନା।
ଏତେ ଜୋରେ ଫିଙ୍ଗିଦେଲ।
ସାଙ୍ଗମାନେ, ଏବେ ଆଙ୍କୁ ଚଢ଼େଇ ଦେଇକି ମୁଁ ଯିବି ଡ୍ୟୁଟି। ଆଉ ଏବେ ବର୍ତ୍ତମାନ ଭିଡ଼ିଓ ନାହିଁ, ଡାଇରେକ୍ଟ ଯାଇକି ତମେ ଟିକେ ତମେ ତମ ଯାହା ଟିକେ ବାହାର କରିଥିବ।
ମତେ କୁହନା, ମୁଁ ନା, ମୁଁ କରିପାରିବି।
ଆଉ ଯଦି ଟିକେ ବାହାର କରିଦେଇଥିବେ ପକେଇବି, ନହେଲେ ନାହିଁ ମୁଁ ଆସିଲେ ଡ୍ୟୁଟିରୁ ମୋର ଯାହା ଚାଲିବ। ଆଉ ଖାଇବା ପିଇବା କଣ ଆଣିଛ? ଛୋଟୁ ଆସିଲେଣି।
ମୁହଁରେ ବାନ୍ଧିକି।
ଏ 5ଟା ବେଳେ ଗୋଟେ ବସ୍ ଯାଉଛି ବେ, ପୁରା ଡାଇରେକ୍ଟ ପୁରୀ।
ତମେ ବୁଝିପାରିଲନି ଆଉ।
ହଁ। କେହି ବୁଝିବାକୁ ଆସେ ସବୁ।
ହଇରାଣ କଲ।
ସବୁ ତ ବାଣ ଫୁଟେଇବାରେ ବ୍ୟସ୍ତ ରହିଲେ। ଏଇ ଗାଡ଼ି କଣ ଆସିଲା?
ହଁ, ଟ୍ରକ୍ ଗୋଟେ।
ଟ୍ରକ୍ ଟା କି?
ଏଟା ସାକିବ।
କଣ ନେଇଛ ଖାଇବାକୁ? କଣ ନେଇଛ ଖାଇବା? କଣ ନେଇଛ ଖାଇବାକୁ?
ପିଠା କରିଥିଲୁ ବାବୁ, କାକରା ପିଠା ଆଉ କ୍ଷୀର ଗଇଁଠା ଟିଫିନ ନେଇଛି।
କ୍ଷୀର
ନେଇଛି, ଦେଖିବା ଆଉ କେତେବେଳେ ଖାଉଛି ତା ନହେଲେ ଏକାଥରେ ରୁମ୍ରେ ଆସିକି, ସ୍କୁଲରୁ ଆସିକି ରୋଷେଇ କରି ଖାଇବା ବହୁତ ଲେଟ୍ ହେଇଯିବ। ସେଥିପାଇଁ ମଝିରେ ଏଇଟା ଟିକେ ଖାଇଦେବା।
ହଉ, ଯାଅ ପୁରୀ। ବସ୍ ଆସିଗଲା, ବସ ବସ। କଳ୍ପନାରୁ। ଚାଲ।
ଖାଇବେ ସାଡ଼ୁ ପୁରା ଭରି ଭରିକି ଆସିଛି। ସିଟ୍ ନାହିଁ। ଏମିତିଆ ବସ୍ରେ ଗଲେ ସିଟ୍ ନାହିଁ। ତ ସାଙ୍ଗମାନେ, ତାଙ୍କୁ ଛାଡ଼ି ଦେଇକି ଆସିଲି। ଆଉ ମେନ୍ କଥା ହେଲା, ତାଙ୍କୁ ଟିକେ ସିଟ୍ ମିଳିଲାନି। ସେ କଣ୍ଡକ୍ଟର ସାଙ୍ଗରେ ସେ ଏବେ କଥା ହେଲେ, ଆଉ ଆଗରେ ପାଣିକୋଇଲି ଜଣେ ଓହ୍ଲେଇବେ, ସେଇଠି ତାଙ୍କୁ ସିଟ୍ ମିଳିବ। ମୁଁ କହିଲି, ପାଣିକୋଇଲି ସିଟ୍ରେ ବସିଲେ ମୋତେ ଟିକେ କଲ୍ କରିଦେବ। ଏବେ ଯାଇକି ସେ ଭୁବନେଶ୍ୱରରୁ ପୁଣି ଆଉଥରେ ପୁରୀ ବସ୍ ଧରିକି ମାଡ଼ିଯିବେ। ଆଉ ଆମେ ବି ମାଡ଼ି ଯିବା। ଆଉ ଆମେ ଡ୍ୟୁଟିରେ, ସେ ତାଙ୍କ ଡ୍ୟୁଟିରେ। ଆଉ ଟାଇଟେଲଟା ଆସିଯିବ ଆଉ, ସ୍ୱାମୀ ସ୍ତ୍ରୀ ମିଶିକି ଗଲୁ ଡ୍ୟୁଟି। ସକାଳୁ ସକାଳୁ ବର୍ଷାଟା ଉଠେଇଛି ଲାଗୁଛି। ବର୍ଷା ଟିକେ ଛିଞ୍ଚି ଦେଇ ଯାଇଛି କି?
2 hours later.
ଏବେ ମୁଁ ରସୁଲଗଡ଼ରେ ଆସିକି ପହଞ୍ଚିଗଲି। ଆଉ ଏଇଠି ପୁଣି ପୁରୀ ବସ୍ ଧରିକି ଯିବି, ନହେଲେ ଦେଖିବା କଳ୍ପନା ଯିବି, କଳ୍ପନାରୁ ବସ୍ ଧରିବି ଆଉ।
A few hours later.
ଯୋଉଠି ଶେଷ ସେଇଠି ଆରମ୍ଭ। ବର୍ତ୍ତମାନ ଆସିଲି ଡ୍ୟୁଟିରୁ, ଟାଇମ୍ ହେଇଗଲାଣି 2:45। ଆଜି ଟିକେ ରୋଡ଼ ଜାମ୍ ଥିଲା, ଲେଟ୍ରେ ଘରକୁ ଆସିକି ପହଞ୍ଚିଲି। ଭୋକ ପ୍ରବଳ ଜୋରସେ ଲାଗିଲାଣି। ଆଉ ସେମିତି କିଛି ଡ୍ୟୁଟିରେ ଖିଆପିଆ ହେଇନି। କଦଳୀ ଟିକେ ନେଇଥିଲି, ଘର ଯେଉଁ କଦଳୀ ଥିଲା, ଆଉ ବୋଉ ଦେଇଥିଲା କାଲିର ପିଠା, ହେଲେ ଶୁଖିଗଲାଣି। ପିଠା ଖାଇବାକୁ ଭଲ ଲାଗିଲାନି। ମେନ୍ କରି ତାଜା ତାଜା ଜିନିଷଟା ଟିକେ ଖାଇବାକୁ ଭଲ ଲାଗେ, ବାକି ସେଥିଲାଗି ନେଇ ହେଲାନି, ଖାଇ ହେଲାନି। ଆଉ ଗଲେ ଟିକେ ଖାଇବା। ଆଉ ଖାଇସାରି ଟିକେ ମାର୍କେଟ ଯିବି। ଟିକେ ବେତଳା ବେତଳା ହେଇକି ଅଛି, ଟିକେ ସାଇଜ୍ କରିଦେବା। ପହଞ୍ଚିଗଲି ଘରେ। ଆଉ ଗୋଟେ ଚୁଇଁ ଆସିକି ୱେଟ୍ କରିଛି, ମାମା ଆସିବେ। ଗେଟ୍ଟା ଟିକେ ଦେଇଦଉ ନା, ଗେଟ୍ଟା, ମେନ୍ ଗେଟ୍ଟା। ତା କହିଦେଲି ଗେଟ୍ଟା ଦେଉ, ଗଲା ଚପଲ ପିନ୍ଧି ଆସି ଗେଟ୍ ଦବ। ହେଲେ କାକୁଡ଼ି ତୋଳା ହେଇନି, କାକୁଡ଼ି ହେଇଛି। ତମେ କେତେବେଳେ ଆସିଲ କି?
ପଳେଇ ଆସିବେନି କି?
ହୁଁ, ଥାଉ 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 ଥାଉ, ଗନ୍ଧିଆ ହେଇଯିବ। ଥାଉ, ସେତିକି ଥାଉ।
ମାଇଁ କୁଆଡ଼େ ଗଲେ, ଆସିବେନି କି?
ମାଇଁ ପା ପଳେଇଲେ ପୁଣି ଏଠିକି। କୋଉଠି ଗଲେ?
ଦେଖ, ସାଉଣ୍ଡ ଗଲା।
ହଁ, ଥାଉ, ବେଶୀ କରନି, ଖରାପ ହେଇଯିବ।
ଚାବିକାଠି ତ ଆର ଇଏରେ ଆସିଲା।
ହୁଁ, ଚାଲ।
ଏଇ ଇଏରେ ଅଛି।
ହଉ, ପଳେଇ ଆସ। ମାଇଁ ସ୍କୁଲ ପଳେଇଲେ, ତମକୁ ଭାରି ମିସ୍ କରୁଥିଲେ, ତମେ ଶୋଇପଡୁଥିଲ ସକାଳୁ। ଆସ ଆସ ଆସ। ଖାଇସାରିଲଣି? କ'ଣ ଖାଇଲ?
ମୁଁ ଖାଇଲି ଭାତ ଆଉ ମାଛ ଆଉ ମାଛ ଆଉ ମାଛ ଭଜା। ଆଉ ମୁଁ ମାଛ ଭଜା ଖାଇଲି।
ଆଉ କ'ଣ ଖାଇଲ?
ବାବା ଖାଇଲେ ମାଛ ଭଜା। ବାବା ଖାଇଲେ ମାଛ। ଯୋଉ ଶୁକ୍ରବାର ଆଜି ହେଇଥିଲା ତ, ସେଥିପାଇଁ ଖାଇଲି।
ଶୁକ୍ରବାର ବୋଲି ଖାଇଲେ?
ପାଇଲି।
କ'ଣ କହିଲ? ଶୁକ୍ରବାର ବୋଲି ଖାଇଲେ? ଏଠି କିଏ ଏମିତି ଗନ୍ଧିଆ କରିଛି ମା?
ଜି ଦଇ।
ମିଛ କୁହନି।
ହଁ।
କିଏ ଏମିତି ଗନ୍ଧିଆ କରିଛି?
ଆର ଥର ମୁଁ ଆଣିଥିଲି। ଦି ଦଇ ଗନ୍ଧିଆ ହେଲା।
ତମେ ନେକ୍ସଟ ଟାଇମ୍ ଏମିତି ଗନ୍ଧିଆ କରିବନି, କହିଦଉଛି।
ମୁଁ ଗନ୍ଧିଆ।
କାନ ଧର ଜଲ୍ଦି, ତମେ କରୁଛ ଆଉ।
ଦି ଦଇ, ଦି ଦଇ ଆସନ୍ତୁ। ଦି ଦଇ ମାର୍କେଟ ଯାଇଛି ନା ଚୁଟି କାଟିବାକୁ।
ଚୁଟି କାଟିବାକୁ ଜିତି ଭାଇ ଆସିଲେ ଜଣା ପଡ଼ିବ ତ। ହଁ।
ଦି ଦଇ ମନା କରିବ।
ତମେ ଏସବୁ କରନା, ସତ କହୁଛ? ହଁ, ପାଉଡ଼ର ଫାଉଡ଼ର ଢାଳି ପୁରା ନଷ୍ଟ କରୁଛ ସବୁ। ସବସ୍କ୍ରାଇବ୍ କର ଜଲ୍ଦି ଜଲ୍ଦି, ସବସ୍କ୍ରାଇବ୍ କର।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।
ଖିଆପିଆ ସରିଲା, ଖାଇକି ଟିକେ ଆସିଲି। ଖାଇକି ଆସିକି ବାଡ଼ିରେ ଯେଉଁ କଞ୍ଚା ଜିନିଷ ଖାଉଛି, ଅଭ୍ୟାସ। କ'ଣ କରିବା, ଅଭ୍ୟାସ ତ ରହିଯାଇଛି। ଆଉ ସକାଳେ ବ୍ରସ୍ କରିକି ଆସିବି, ଟିକେ ଚୋବେଇବି।
ଖାଇବା ପରେ ହଉ କି ଖାଇବା ପୂର୍ବରୁ ହଉ, ଚୋବେଇ ମାନେ ଭାଇ ଚୋବେଇବି। ତମେ ରାକ୍ଷସ କୁହ କି ଯାହା କୁହ, ଚୋବେଇବି। ଚୋବେଇ ଚୋବେଇ ସାରି ଯିବି, ଟିକେ ସାଇଜ କରିକି ଆସିବି ଚୁଟି। ମାର୍କେଟ ଯିବା। ଭିତରେ ବହେ ହେଇଛି, ବଡ଼ ବଡ଼ ହେଇଛି। ବଡ଼ ବଡ଼ ପୁରା ମୋଟା ମୋଟା, ଦେଖୁନା ଦେଖୁନା, ଡବଲ ଲଞ୍ଚ ହବ ଏଗୁଡ଼ା ସବୁ। ଗୋଟେ ଗୋଟେରେ ପେଟ ଫୁଲ ହେଇଯିବ, ଭର୍ତ୍ତି ଅଛି ଭିତରେ ଆହୁରି। ମୋ ବୋଉ ସକାଳୁ ତଳି ପରିବା ତୋଳୁନି ବୋଧେ, କାରଣ ମୁଁ ଏ ସିଫ୍ଟ ଡ୍ୟୁଟି ପଳଉଛି ତ। ମୋ ବୋଉ ପରିବା ତୋଳିବାକୁ ଭଲ ଲାଗୁନଥିବ ଏକୁଟିଆ ନା। ବୋଉ ଅଛି ନା ପୁଅ ଅଛି ପାଖରେ। ଦେଖ, ନ ତୋଳି ଶୁଖିଗଲାଣି, ଦେଖୁଛ ତ? ସେଇଥିଲାଗି ମୁଁ ନ ଖାଇଲେ ନଷ୍ଟ ହେଇଯିବ ନା, ସେଥିପାଇଁ ମୁଁ ଖାଇଦେଉଛି। ଖାଇ ଖାଏ କି ଅଖିଆ ଖାଏ, ଖାଇବି। ଚୋବେଇ ଚୋବେଇ ଆସି କାକୁଡ଼ି ପାଖରେ ପହଞ୍ଚିଲେଣି। ବୋଉ ଭେଣ୍ଡି କାକୁଡ଼ି କିଛି ନୁହଁ। ଦେଖ ଏଠି ଭେଣ୍ଡି, ଭେଣ୍ଡି ଗୁଡ଼ା ଦେଖ କେତେ ହେଇଛି। ହେଇ ହେଇ ହେଇ, ଏଠି ଏଠି ନଉନି, କାହିଁ ନଉନି? ପୁଅଟା ପାଖରେ ନାହିଁ ତ, ଡ୍ୟୁଟି ପଳଉଛି, ସେଥିପାଇଁ ନଉନି। ଆଉ ବିଶ୍ୱାସ କର, ଏ ପରିବାପତ୍ର, କଞ୍ଚା ପରିବାପତ୍ର ଚୋବେଇ ଖାଇବା ଯେଉଁ ମଜା ଆଉ କୋଉଥିରେ ନାହିଁ। କଣ୍ଟା ସବୁ ଲାଗି ଦେଖ କେମିତି କଣ୍ଟା, ଦେଖ ତ କଣ୍ଟା ଗୁଡ଼ା ବାସ୍। ଦୀପାବଳି ଆମ ଆଡ଼େ କାଲି ସରିଯାଇଛି, ଆଜି କୁଆଡ଼େ ଦୀପାବଳି ଅଛି କମେଣ୍ଟ କରି କୁହନ୍ତୁ। ଆଉ କାକୁଡ଼ି କିଏ ଖାଇବା ଆସନ୍ତୁ।
କଣ ପାଇଁ ଆଣିକି ଖାଇଦେଲୁ?
ତମେ ତୋଳୁନୁ?
ହଁ, ସକାଳେ ଗୋଟେ ତୋଳିକି ଆଣିଥିଲି, ସେ ନେଇକି ଯିବ ବୋଲି ଡ୍ୟୁଟି, ତାକୁ ଖାଇଦେଲୁ। ପିକୁ ଗୋଟେ ଆଣିକି ଖାଇଦେଲା, ଆଉ ଗୋଟେ କିଏ ନା ଆଉ ଆସିନି। କାଲି 2ଟା ତୋଳା ହେଇଥିଲା, ଆଉ କୋଉଠୁ କଣ ଆଜି 3ଟା ଗଲାଣି, ଆଉ ଗୋଟିଏ ଥିବ।
ଆଉ ଦି ତିନିଟା ଗୁଣ୍ଡ। ବୁଲି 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 ଶୋଇ ପଇଲା, ଖାଲି ମାଇଁକି ଖୋଜୁଛି ଆଉ। ହଁ, ଦେଖୁନ କି ଶୋଇଛି, ନିଜେ ନିଜେ ଆସିକି ଶୋଇଛି।
ହଁ ବା।
ହଁ।
ତକିଆ ପକେଇ ଦେଇ ଶୋଇପଡ଼ିଛି ଚୁଭଳିଆ ତାର ମାମୁଁ।
A few hours later.
Finally ମୁଁ ସ୍କୁଲରୁ ଆସିସାରିଲିଣି, ଏବେ ରୁମ୍ରେ ଅଛି। ଆଉ ଟିକେ ରେଡ଼ି ହେଇଯିବି ଏଇନା, ଟିକେ ମାର୍କେଟ ଯିବି ଭାବୁଛି, କାହିଁକିନା କିଛି ସାମାନ ଆଣିବି ଖାଇବା ପିଇବା ରୋଷେଇ କରିବା ପାଇଁ, କିଛି ବି ନାହିଁ ରୁମ୍ରେ। ଆଉ ବାପା ବୋଉ ବି ଆସିବାର ଅଛି, ଆଜି ଆସିବେ ନହେଲେ କାଲି ଆସିକି ପହଞ୍ଚିଯିବେ ବାପା ବୋଉ। ଏ ଯେଉଁ ଯିବା ଆସିବା କରିକିନା ଦେହ ବି ଭଲ ଲାଗୁନି। ତାପରେ ଏକୁଟିଆ ଏବେ ବି କିଛି ସେମିତି ଖିଆ ହେଇନି ସ୍କୁଲରେ ଲଞ୍ଚରେ, ଭଲ ବି ଲାଗୁନି। ଦେଖିବା କ'ଣ ବନେଇବି ଟିକେ ଭାବୁଛି। ଆଉ ଭିଡ଼ିଓ ବି ସେମିତି ମୁଁ ବନେଇ ପାରୁନି, କାହିଁକିନା ଦେହ ହିଁ ଭଲ ଲାଗୁନି କିଛି କରିବାକୁ। ସ୍କୁଲରୁ ଆସିଲେ ବି ଭଲ ଲାଗିଲାନି ମୋତେ କିଛି କରିବା ପାଇଁ। ମୁଁ ଭାବିଲି ଟିକେ ଜଷ୍ଟ ରଖିଦେବି ଗୋଟେ କ୍ଲିପ୍, ଆଉ ଦେଖିବା ଯଦି କରିପାରିବି ତ କରିବି, ନହେଲେ ଭିଡ଼ିଓ କରିପାରିବିନି, ସ୍କିପ୍ କରିଦେବି। ଆଉ ଟିକେ କ'ଣ ଆଣିକି ଖାଇକି ଆଗେ ଟିକେ ଫିଟ୍ ହେଇଯାଏ, କାହିଁକିନା କିଛି ଖିଆ ହେଇନି ଘରୁ। ବାସ୍ ମୁଁ କାକରା ପିଠା ଟିକେ ନେଇକି ଆସିଥିଲି, ସିଏ ବି ଖାଇପାରିଲିନି, କାହିଁକିନା ପିଠା ଖାଇବାକୁ ଭଲ ଲାଗିଲାନି। ତାପରେ ଏଇ ଯେଉଁ ବସ୍ରେ ଆସିକିନା ଦେହ ହାତ ଏତେ ବିନ୍ଧା ହେଉଛି, ବସ୍ ଜର୍ଣ୍ଣିଟା ଏତେ ବିରକ୍ତିକର ସତରେ। କେତେବେଳେ ସିଟ୍ ମିଳୁଛି ତ କେତେବେଳେ ସିଟ୍ ମିଳୁନି। ଆଉ ଘରୁ ଆସିକି ଏକୁଟିଆ ଏଇ ଅବସ୍ଥାରେ କେମିତି ଫିଲ୍ ହେଉଥିବ ଆପଣମାନଙ୍କୁ ମୁଁ କହିପାରିବିନି। ଆଉ ତ ମୁଁ ଦେଖିବା ଟିକେ ଆହୁରି ରେଡ଼ି ହେଇସାରିଲିଣି, ଖାଲି ଯିବି ଟିକେ ଯାଇ କ'ଣ ନେଇ ଆସିବି, ଆଣିକି ଦେଖିବା ଭାତ ଟିକେ କ'ଣ ଟିକେ ବନେଇକି ଖାଇଦେବି। ଆଉ ଯଦି ହେବ ତ ଭିଡ଼ିଓ କରିବି, ନହେଲେ ଆଉ କରିପାରିବିନି। ଦେଖିବା, ଭଲ ଲାଗିଲେ ଯାଇକି ମୁଁ ଭିଡ଼ିଓ ବନେଇବି। ଏବେ ମୁଁ ଚାଲିଲି ମୋ କାମ କରିବି, ଆଉ ଏବେଠୁ ସିଏ କଣ୍ଟିନ୍ୟୁ କରିବେ ବ୍ଲଗ୍।
ଉଠି ପଇଲ? କ'ଣ କହୁଛ? ମାର୍କେଟ। ମୁଁ ଯାଉଛି ଟିକେ ବଜାରକୁ, ଚୁଟି ଟିକେ କାଟିକି ଆସିବି। ଆଉ ତୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନୁ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, ଆଉ ଭିଡ଼ିଓଟା ଯଦି ଭଲ ଲାଗିବ କମେଣ୍ଟ ଛାଡ଼ିବ।
ହଁ, କାଲି ଭିଡ଼ିଓ ଭଲ ଲାଗେ ସମସ୍ତଙ୍କୁ, କମେଣ୍ଟ ଛାଡ଼ିଛନ୍ତି। ଆଉ ତୁ ଭଲ ଫୁଟେଇ ଦେଲୁ ଫୋପାଡ଼ିକି। ତୋ ହାତ ବଥା ହେଇନି? ମୋ ହାତ ଗୁଡ଼ା ବଥା ହେଇଯାଇଛି ସେ କାନ୍ଥକୁ ଫୋପାଡ଼ି ଫୋପାଡ଼ି। ତୋର ଏବେ ବଥା ହେଲା ବୋଧେ ମୁଁ କହିଲି ବୋଲି?
ନା, ମୋ ହାତ ଗୋଡ଼ ପୁରା ବଥା ହେଇଛି।
ବଥା ହେଇଯାଇଛି, ସେ ହବ ଆଉ, ଖଟଣି ହେଇଛି କାଲି। ଆଉ ଚାଲିଛି ଟିକେ କାର୍ଯ୍ୟକ୍ରମ, ଯେମିତି କହିକି ଆସିଥିଲି ହେଲା। ଚୁଟି ଫୁଟି ଟିକେ ସାଇଜ୍ ହେଇଗଲାଣି ଆମର। ସନି ଚୁଟି ସାଇଜ୍ କରିଦେଇଛି। ଆଉ ଦାଢ଼ି ଗୁଡ଼ା କ'ଣ ଏତେ ବଡ଼ ବଡ଼ ରଖିଦେଇଛି, ତାକୁ କହିବା ଆଉ ଟିକେ ସାଇଜ୍ କରିବ ହେଲା। ଆଉ ଅତି ଛୋଟ ହେଇଗଲା ବେଳକୁ ହେଲା, ଅତି ଛୋଟ ହେଇଗଲା ବେଳକୁ ଭଲ ଦେଖାଯାଉନି ପୁରା, ସେଇଥିଲାଗି ଟିକେ ବଡ଼ ଟିକେ ରଖାହେଇଛି। ଆଉ ଚୁଟି ଦାଢ଼ି ଟିକେ ସାଇଜ୍ ହେଇଗଲା। ଏବେ ଟିକେ ଆସିଛି ମେଡ଼ିସିନ ନେବାକୁ, ଦେହ ହାତ ପୁରା ବଥା ହେଇଯାଇଛି ହେଲା। ଟିକେ ମେଡ଼ିସିନ ନେଇକି ଯିବା। ଆଉ ମାର୍କେଟରେ କାଳୀ ପୂଜା ଷ୍ଟାର୍ଟ ହେଇଯାଇଛି, ପୁରା ଭିଡ଼। ମୁଁ ଆପଣମାନଙ୍କୁ ଆଜି ଟିକେ ହାଲକା ଫୁଲକା ଦେଖେଇଦେବି, ତାପରେ 2-3 ଦିନ ପରେ ମୁଁ ବୁଲିବାକୁ ଆସିଲେ ଆପଣମାନଙ୍କୁ ଦେଖେଇବି ଆମର ଏଠିକା କାଳୀ ପୂଜା। ସାଙ୍ଗମାନେ ଦେଖିପାରୁଥିବେ ମାର୍କେଟରେ କେମିତି ପୁରା ଅଲଗା ପ୍ରକାରର ସଜାସଜି, ମାନେ ଖାଲି ଏଇ ଗୋଟେ ଜାଗା ନୁହଁ, ପୁରା ମାର୍କେଟ ସାରା ଲାଇଟିଂ, ପୁରା ମାର୍କେଟ ସାରା ଲାଇଟିଂ। ମୁଁ ଆପଣମାନଙ୍କୁ ଗୋଟେ ଦିଟା ମେଢ଼ ଦେଖେଇଦେବି, ମୁଁ ଯିବା ରାସ୍ତାରେ ଯୋଉଟା ପଡ଼ିବ। ବାକି ତାପରେ ଆମେ ଯେବେ ବୁଲିବାକୁ ଆସିବା ସ୍ପେଶିଆଲ ବୁଲିବାକୁ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ଆମର ଏଠି ପୂଜା ହେଉଛି। ଆଉ ଗୋଟେ ପୂଜା ଆମର ପୂଜାର ଲାଷ୍ଟ ଡେରେ ଗୋଟେ ହୁଏ ଏଠି ମେଲଣ, ସେଇଟା ଟିକେ ହାଇଲାଇଟ୍ ହୁଏ, ମାନେ ଭସାଣିଟା। ଏଇଠି ଗୋଟେ ପୂଜା ହେଉଛି ଦେଖନ୍ତୁ, ଏଇଟା ଚୋରଦା ବାଇପାସଟା। ହେଲେ ଆମେ ଏବେ ବୁଲିବାନି, ଟିକେ ଟିକେ ହାଲକା ଫୁଲକା ମୁହଁ ମାରି ମାରି ପଳେଇବା, ବାକି ଦେଖିବା ଯୋଉଦିନ ଭଲସେ ଦେଖିବା। ଆଉ ସେଇଟା ଦେଖିଲେ ଚୋରଦା ବାଇପାସ, ଏଇଟା ହଉଛି ଚୋରଦା ଛକ ହେଲା। ଏଇଟା ଦେଖନ୍ତୁ। ଆଉ ମୂର୍ତ୍ତି ଫୂର୍ତ୍ତି ମୁଁ ଆପଣମାନଙ୍କୁ ଟିକେ ଲେଟ୍ରେ ଦେଖେଇବି, ଖାଲି ଏମିତି ଦେଖେଇ ଦଉଛି। ଏବେ ଟିକେ ମକା ନେଇଯିବା, ପିକୁଟା ଅଛି ଘରେ, ବୋଉ ଅଛି। ମଉସା ତିନିଟା ଦେବେ। ତୋରଣଟା କାଲିକି ଆସିବା ଭଲସେ ଦେଖିବା, ଆଉ ନେକ୍ସଟ ଟାଇମ୍ ଭଲସେ ଦେଖିବା, ଆଉ ଟିକେ ଦେଖିଦେଇଥାଉ। ମାନେ ରିଏଲରେ ଅତି ଭଲ ଲାଗୁଛି। ମୋବାଇଲରେ ସାୟଦ ମୁଁ ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରୁନି କି ମୋବାଇଲରେ ଠିକ୍ସେ ଆସୁନି, ସେଇଟା ମୁଁ କହିପାରିବିନି, କିନ୍ତୁ ରିଏଲରେ ଅତ୍ୟଧିକ ସୁନ୍ଦର ଲାଗୁଛି। ଭିଡ଼ ହେଇନାହିଁ, କିନ୍ତୁ ହାଲକା ଫୁଲକା ଲୋକ ଆସିଲେଣି, ଆଉ କେତେ ସୁନ୍ଦର ଲାଗୁଛି। ବୋଉ ଉଠୁ ଉଠୁ, ଭଣଜା ମହାଶୟ।
ବୁଆ ଖାଇବୁ?
ଟେଷ୍ଟି ଅଛି। ହୁଁ, ସାନ ମାମୁଁ
ମାର୍କେଟ ଯାଉଛନ୍ତି ଚୁଟି କାଟିବାକୁ।
ମାର୍କେଟ ଚୁଟି କାଟିବାକୁ ସିଏ କେତେବେଳେ ମାର୍କେଟ ପଡ଼ିଲେ ମୁଁ ଜାଣିପାରିଲି। ପିକୁ ନେଇଗଲେ ତ ଛାଡ଼ିଦେଲି କିରେ, ଗଲା। ପିକୁ ଥିଲା କ'ଣ ପାଇଁ ବିଦା କରିଦେଲୁ କ'ଣ ପାଇଁ? ନିଅ। ଠିକ ଅଛି। ହୁଁ?
ଖାଇବୁ?
ତ ସାଙ୍ଗମାନେ, ମାର୍କେଟରୁ ଆସି ଟିକେ ଖିଆପିଆ କରିକି ପଳେଇ ଆସିଲି, ଆଉ ଏବେ କରିବା ରେଷ୍ଟ। ଆଉ ଖାଲି ଗୋଟେ କଥା ଆପଣଙ୍କ ସାଙ୍ଗେ ସେୟାର କରିବାର ଥିଲା, ସେଇ ଜିନିଷଟା ହେଲା ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓରେ କହିଥିଲି କି ଆମର ସେ ଯେଉଁ ବ୍ୟାଗ୍ ଚୋରି ହେଇଥିଲା ବୋଲି ହେଲା।
ଆଉ ସେ ଯେଉଁ ବ୍ୟାଗ୍ ଚୋରି କଥା ମୁଁ କହିଥିଲି ଶୁଭଲକ୍ଷ୍ମୀ ଆସିଲା ବେଳେ, ତ ସେ ତାର ଇନଫର୍ମେସନ୍ ଆମକୁ ମିଳିଲା କି ବ୍ୟାଗ୍ କେଉଁଠି ଅଛି। ଆମ ଭିଡ଼ିଓ ଦେଖିକି ଜଣେ ଫୋନ୍ କରିଥିଲେ ଛୋଟୁ ଭାଇ ନମ୍ବରକୁ, କଣ୍ଟାକ୍ଟ ନମ୍ବର ଆମର ୟୁଟ୍ୟୁବରେ ସେ କଣ୍ଟାକ୍ଟ ନମ୍ବର ଅଛି। ତ ସେ ତାଙ୍କ ନମ୍ବର କଲେକ୍ଟ କରିକି ଛୋଟୁ ଭାଇ ଫୋନ୍ କରିଥିଲେ କି ଏମିତି ଏମିତି ଆମ ପାଖରେ ବ୍ୟାଗ୍ଟା ଅଛି, ପ୍ରୋବ୍ଲେମ୍ କ'ଣ ହେଇଛି ନା, ସେ ଜଣେ ବୟସ୍କ ଲୋକ, ଜଣେ ମା ଜଣେ ସେଟା ଉଠେଇ ଦେଇଥିଲେ। ତ ସିଏ ଯାଇଥିଲେ ପୁରୀ, ସିଏ ବି ଆଣିଥିଲେ ଭୋଗ ବ୍ୟାଗ୍। ଆଉ ସିଏ ଯେତେବେଳେ କଟକଠି ଓହ୍ଲେଇଛନ୍ତି ତାଙ୍କ ଜାଗାରେ, ସେ ଆମ ବ୍ୟାଗ୍ ୱିଥ୍ ତାଙ୍କ ବ୍ୟାଗ୍ ଦୁଇଟା ଯାକ ନେଇକି ପଳେଇଛନ୍ତି। ତ ଭିଡ଼ିଓ ଦେଖିଲା ପରେ ସେ କନଫର୍ମ ହେଲେ କି ଆମ ବ୍ୟାଗ୍ ଆଉ ସେ ମା ଜଣ ନେଇ ଆସିଛନ୍ତି। ତ ତାଙ୍କ ଘର ଲୋକ ଫୋନ୍ କରିକି କହିଲେ ଏମିତି ଏମିତି ଭୁଲରେ ପଳେଇ ଆସିଛି। ତ ଯାହା ହଉ ଜିନିଷଟି ମିଳିଗଲା। ଆଉ ବାକି ଖାଲି ଏତିକି, ମୁଁ ଯେଉଁ କହିଥିଲି ଭିଡ଼ିଓରେ କି ବ୍ୟାଗ୍ ଚୋରି ହେଇଯାଇଥିଲା କି କିଏ ଚୋରି କରିଦେଇ ନେଇଯାଇଛନ୍ତି, ସେତେବେଳେ ଆମେ ଜାଣିନଥିଲୁ କି କିଏ ଅଜାଣତରେ ନେଇଯାଇଛନ୍ତି ବୋଲି। ତ ଏମିତି ହୁଏ, ଆମେ କଥାବାର୍ତ୍ତା ବି ହେଇଥିଲୁ, ମେ ବି କିଏ ଅଜାଣତରେ ନେଇଥିବେ, ମେ ବି ଚୋରି ହେଇଥିବ। ତ ସେତେବେଳେ ଆମେ ସେ ଚୋରି ୱାର୍ଡ଼ଟା ଲଗେଇଥିଲେ କି ଚୋରି ହେଇଗଲା ବୋଲି ବ୍ୟାଗଟା। ଆଉ ଏବେ ଆମେ ସେ ୱାର୍ଡ଼ଟାକୁ ଫେରେଇ ଆଣୁଛୁ, କାହିଁକିନା ଆମେ ଜାଣିନଥିଲୁ। ଆମ ଜାଗାରେ ଆପଣ ବି ଥିଲେ, ଯିଏ ବି ଥିଲେ, ସେ କହିବେ ହଁ କି କିଏ ନେଇଗଲେ କି ଚୋରି ହେଇଗଲା କି ଭୁଲରେ ଯାଇଛି। ବାକି ସେଇ ୱାର୍ଡ଼ଟା ଆମେ ସେଥିରେ ଲଗେଇଥିଲେ। ତ ସେଇ ୱାର୍ଡ଼ଟି ମୁଁ ଯେମିତି କହିଥିଲି ସେମିତି ନେଇ ଆସିଲି, ହେଲା। ସେଇଟା ଛାଡ଼ି ଦିଅନ୍ତୁ। ବାକି ଆପଣ, ମୁଁ ସେମିତି ବି କିଛି କହିନଥିଲି ଅଧିକ। ବାକି ସେ ମାଆଙ୍କୁ ମୋ ତରଫରୁ କି ଯାଉ thank you. ଆପଣ ଜିନିଷ ଆମ ପାଖରେ ଆସି ଏପର୍ଯ୍ୟନ୍ତ ପହଞ୍ଚିନି, 2 ଦିନ ହେଲାଣି। କିନ୍ତୁ ଯେହେତୁ ଆମେ ଜାଣିଲୁ ଜିନିଷଟା, ଜଣେ ଫୋନ୍ କରିକି ଆମକୁ କହିଲେ ଆମ ପାଖରେ ଅଛି, ଆମେ ଭୁଲରେ ନେଇ ଆସିଥିଲୁ, ତ ସେତିକିରେ ତସଲ୍ଲି ମିଳିଯାଇଛି, ହେଲା। ଆଉ ସେ ଛୋଟୁ କଣ୍ଟାକ୍ଟ କରି କ'ଣ କେମିତି ତାର ଆଣିବ ମୁଁ ଜାଣିନି, ତାର ସେ କଥା ଆଉ ହେଇଛି କି ନାହିଁ। ଖାଲି ମୋତେ କହିଥିଲା କି ଏମିତି ମିଳିଯାଇଛି ଆଉ ଫୋନ୍ କରିଥିଲେ ଜିନିଷଟା। ଆଉ ଭୋଗ ଆଉ କସ୍ମେଟିକ୍ ଫସ୍ମେଟିକ୍ ତାଙ୍କର ଯାହା ସବୁ ଜିନିଷପତ୍ର ଅଛି, କିଛି ପର୍ସନାଲ୍ ଜିନିଷ, ତ ସେଇଟା ଆସିବ। ଆଉ ବାକି ଏ ଥିଲା ଆଜିର ଭିଡ଼ିଓ। ଆଉ ଆଜି ବେଶୀ କିଛି ଭିଡ଼ିଓ ନାହିଁ। ଆଉ ଶୁଭଲକ୍ଷ୍ମୀ ବି କହିଥିଲି ଭିଡ଼ିଓ କିଛି ବନେଇ ଦଉ, ସେ କିଛି ବନେଇ ପାରିଲେନି, କାହିଁକିନା ସେ ବହୁତ ଥକା ହେଇଗଲେ ସ୍କୁଲରୁ ଆସି, ତାଙ୍କର କ'ଣ ରେଷ୍ଟ ଫେଷ୍ଟ ଭଲ ମନ୍ଦ, ଆଉ ସେ ଆଜି ବହୁତ ଟାୟାର୍ଡ଼ ହେଇଯାଇଥିଲେ, ତ ସେଥିଲାଗି କିଛି କରିପାରିଲେନି, ହେଲା। ଆଉ ମୁଁ ବି ବାଧ୍ୟ କଲିନି। ଆଉ ସବୁବେଳେ କ'ଣ ଆଉ ଭିଡ଼ିଓ ବନେଇ ଦେବେ, ସେ ବି ତାଙ୍କ କାମଧନ୍ଦା କରିବେ ନା ଆଉ ଭିଡ଼ିଓରେ ରହିବେ। ବାକି ଛାଡ଼ନ୍ତୁ, ଆମର ଯାହା ଯେତିକି ବାହାରିଛି ଆଡ଼ଜଷ୍ଟ କରିନିଅନ୍ତୁ। ନେକ୍ସଟ ଭିଡ଼ିଓ ଆସିବ ମୋବାଇଲରେ ଭିଡ଼ିଓ ଗୋଟେ, ଅପେକ୍ଷା କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଭୁଲ ଭାଲ ଥିଲେ ଆଡ଼ଜଷ୍ଟ କରିନେବେ ଆଉ, ହେଲା। ଆଉ ଯଦି ଆଜି ଟିକେ କମ୍ ଲାଗିଥିବ ଭିଡ଼ିଓ, ଛୋଟ ଲାଗିଥିବ ବି ଆଡ଼ଜଷ୍ଟ କରିଦେବେ। ଆଉ କେମିତି ଆପଣମାନେ ବାଣ ଫୁଟେଇଲେ ସେଇଟା ଆପଣଙ୍କ ଆଡ଼େ କହିବେ, ଆଉ ଆଜି କେଉଁମାନେ ବାଣ ଫୁଟଉଛନ୍ତି କହିବେ, ହେଲା। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.